ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 6025 LTR ଶିକ୍ଷକ ନିଯୁକ୍ତିକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ଆସିଯାଇଛି। ଗତକାଲି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ବି କହିଥିଲି, ତା ସହିତ ୟୁଟ୍ୟୁବରେ ମଧ୍ୟ ଜଣାଇ ଦେଇଥିଲି ଆସନ୍ତାକାଲି ଆପ୍ଲାଏ ଡେଟ୍ ଆସିଯିବ। ତ ଆପ୍ଲାଏ ଡେଟ୍ ଆପଣମାନଙ୍କର ଆସିଯାଇଛି। 6 ଜାନୁଆରୀରୁ ଆପଣଙ୍କର ଆପ୍ଲାଏ ହେଉଛି। ତ ଆଜି 3 ତାରିଖ, 4 5 ଗଲେ 6 ଜାନୁଆରୀରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ତ ଏକ୍ଜାମ୍ କେବେ ଆପଣମାନଙ୍କର ରହିବ, ଏକ୍ଜାମ୍ ଷ୍ଟ୍ରକ୍ଚର ପ୍ୟାଟର୍ନ କେମିତି କ'ଣ ରହିଲା, ଏତେ ସାରା ତ ଡିଲେ ହେଇଗଲା, ତାପରେ କେମିତି କ'ଣ ରହିବ, ସ୍ପେଶାଲି ଏକ୍ଜାମ୍ କେବେ ହେବ, ତ ଷ୍ଟ୍ରକ୍ଚର ପ୍ୟାଟର୍ନ ପ୍ରିଲିମ୍ ମେନ୍ ସବୁ ରହିଛି, ସେ ବିଷୟରେ ଦେଖିବା। ସିଲାବସ୍ କ'ଣ ରହିବ ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖାଉଛି 22 ତାରିଖ ଯେବେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତ ସେଇଦିନ ହିଁ ବହୁତ ସାରା ଡକୁମେଣ୍ଟ ଛଡ଼ାଯାଇଥିଲା। ସ୍ପେଶିଆଲି ଡିଟେଲ୍ ସିଲାବସ୍ ଛଡ଼ା ହେଇଥିଲା ପ୍ରିଲିମ୍ର ଯେଉଁ ସିଲାବସ୍ ଥିଲା, ତ ଡିଟେଲ୍ସ ଆପଣମାନଙ୍କର ଆସିନାହିଁ। ତ ଡିଟେଲ୍ ସିଲାବସ୍ ଆମର ଟେଲିଗ୍ରାମରେ ଦିଆଯାଇଛି। ତା ସହିତ LTR ପ୍ରିଲିମିନାର ଅଲ୍ ସିଫ୍ଟର କ୍ୱେଶ୍ଚେନ୍, ସବୁ ସିଫ୍ଟର କ୍ୱେଶ୍ଚେନ୍, ଆପଣମାନଙ୍କର ଯେତେ ସିଫ୍ଟ ହେଇଥିଲା ପୂର୍ବଥର, ତ ସବୁର କ୍ୱେଶ୍ଚେନ୍ ଆପଣମାନଙ୍କୁ ଆଭେଲେବୁଲ୍ ଅଛି ପ୍ରିଲିମିନାରୀ ଏକ୍ଜାମ୍ର, ତ ତାକୁ ବି ଆପଣମାନେ ପାଇପାରିବେ। ତା ସହିତ ସବୁ କ୍ଲାସ୍ର ଲିଙ୍କ୍ ଫ୍ରି ଅଫ୍ କଷ୍ଟ, ଏଗୁଡ଼ା ସବୁ ୟୁଟ୍ୟୁବରେ କ୍ଲାସ୍, ତ ୟାର ଲିଙ୍କ୍ ପୂର୍ବଥର ଆମେ ବହୁତ ସାରା କ୍ଲାସ୍ କରିଥିଲେ, ସେଇ ସବୁ ଲିଙ୍କ୍, ସେସବୁ କ୍ଲାସ୍ ବି ଆପଣମାନଙ୍କ ପାଇଁ ସଫିସିଏଣ୍ଟ। ରିଜନିଂ, ଆରିଥମେଟିକ୍, ତ ବହୁତ ସାରା କ୍ଲାସ୍ ହେଇଥିଲା, ତା ଲିଙ୍କ୍ ମଧ୍ୟ ପାଇପାରିବେ। ଆଉ ବର୍ତ୍ତମାନ ଆପଣମାନଙ୍କୁ ଆଗକୁ ଆସିବାକୁ ଥିବା କ୍ଲାସ୍, ମକ୍ ଟେଷ୍ଟ ଡିଟେଲ୍ସ ସବୁକିଛି ଆପଣମାନଙ୍କୁ ଟେଲିଗ୍ରାମରେ ହିଁ ମିଳିବ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିଯାଆନ୍ତୁ। ପାଖାପାଖି 49,000 ଉପରେ ଆପଣମାନଙ୍କ ଯେଉଁଠି ଟେଲିଗ୍ରାମରେ ଅଛନ୍ତି, ସେଇଟା ହିଁ ଷ୍ଟଡି ଟାଇମ୍ର ଟେଲିଗ୍ରାମ ଚ୍ୟାନେଲ୍। ତ ଯିବା ଡିସ୍କସନ୍ କରିବା ଆଜିର notice, Odisha Staff Selection Commission OSSC ତରଫରୁ notice for activation of online application form for different post of leave training reserve, ଯେଉଁଟାକି LTR, leave and training reserve, pursuant to advertisement number 22/10/2024। ଆଉ କୋରିଜେଣ୍ଡମ୍ ଗତକାଲି ଆସିଥିଲା ଆପଣମାନଙ୍କର, ତାକୁ ନେଇକି LTR teacher ପାଇଁ ଯେଉଁ 6025ଟି LTR teacher ଥିଲା, ତାର ଆପ୍ଲାଏ ଷ୍ଟାର୍ଟ ହେଉଛି କେବେ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 6 ତାରିଖରୁ। ଆପ୍ଲାଏ ବି ଆପଣମାନଙ୍କର ସବମିସନ୍ ବି 6 ତାରିଖରୁ ଷ୍ଟାର୍ଟ ହେଉଛି। ଏଡିଟିଂ ଆପଣମାନେ କରିପାରିବେ 6/1/2025ରୁ, ଆପଣମାନେ ଏଡିଟିଂ କରିପାରିବେ 10/2/2025 ପର୍ଯ୍ୟନ୍ତ। ଯଦି ସାର୍ଟିଫିକେଟ୍ରେ କୌଣସି ଭୁଲଭାଲ ଆପଣମାନେ କରୁଛନ୍ତି, ଏଡିଟିଂ ଅପସନ୍ ବି ଆପଣମାନଙ୍କ ପାଇଁ ଅଛି। ତ ଏଣ୍ଡ ଡେଟ୍ ରେଜିଷ୍ଟ୍ରେସନ୍ ପାଇଁ 5/2। ତ ଚେଷ୍ଟା କରନ୍ତୁ 5/2 ନୁହଁ, ଏଇ ଜାନୁଆରୀ ମାସ ଭିତରେ ରେଜିଷ୍ଟ୍ରେସନ୍ ସାରି ଦିଅନ୍ତୁ। ଏଇଟା ରହିଛି details. Mode of application online କେବଳ ଆପଣମାନେ O2SSC dot sorry ossc.gov.inକୁ ଯାଇ କରିପାରିବେ। ଡେମୋ ମଧ୍ୟ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଗଲେ ମୁଁ ଆପଣଙ୍କୁ ଡେମୋ କରିକି ବି ଦେଖେଇଦେବି କେମିତି କ'ଣ ଆପ୍ଲାଏ ରହୁଛି। ତ TGT Odia add ହେଇଛି, ତା ପାଇଁ କୋରିଜେଣ୍ଡମ୍ ଗତକାଲି ଆସିଥିଲା। ଏତିକି ପୋଷ୍ଟ, ଏତିକି ଥିଲା ଡିଟେଲ୍ସ, ତାର ସିଲାବସ୍ ଏସବୁ ଆସିଛି। ବର୍ତ୍ତମାନ TGT Odia ହଉ ଯିଏ ବି ହଉ, ସିଲାବସ୍ ଆପଣମାନଙ୍କର ଦେଖିବେ ପ୍ରିଲିମିନାରୀ। ତ ପ୍ରିଲିମିନାରୀ କ୍ୱାଲିଫାଏ କଲା ପରେ ହିଁ ମେନ୍କୁ ଯିବେ। ତ ବର୍ତ୍ତମାନ ପ୍ରିଲିମିନାରୀ ଉପରେ ଫୋକସ୍, TGT ଓଡ଼ିଆରେ ବି ଆପଣଙ୍କର ପ୍ରିଲିମିନାରୀ ରହିବ। ଆପ୍ଲାଏ ରହିଲା, ଷ୍ଟାର୍ଟ ହେଇଗଲା ଆପଣଙ୍କର 6 ତାରିଖରୁ। ଯେଉଁ ବେସିକ୍ ଆଉ କିଛି ଇନଫର୍ମେସନ୍ ଆପଣମାନଙ୍କ ଦରକାର କମେଣ୍ଟ କରୁଥିଲେ, ସେ ବିଷୟରେ ଡିସ୍କସନ୍ କରିବା। ଯାହା ଯାହା ଡାଉଟ୍ ରହିଛି, exam structure pattern, age ଆପଣମାନଙ୍କର କାଲକୁଲେସନ୍ ହେବ 1/1/2024କୁ। ତ OSSSର କହିବା ଅନୁଯାୟୀ ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ସେ 2024ର କଣ୍ଟିନ୍ୟୁ କରୁଛନ୍ତି, ମେ ବି ଆପ୍ଲାଏ ଡିଲେ କରୁଛନ୍ତି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ 2024ର, ସେଥିପାଇଁ 2024 ଅନୁସାରେ ସେ ଏଜ୍ ନେଉଛନ୍ତି। Candidate may appear for more than one post. ଜଣେ ଚାହିଁଲେ ଗୋଟିଏ ପୋଷ୍ଟରୁ ଅଧିକାରେ ଆପ୍ଲାଏ କରିପାରିବ। ଯେଉଁଟାକି କହିଲି ମୁଁ, ଓଡ଼ିଆ ଅନର୍ସ ପିଲା TGT ଆର୍ଟ୍ସରେ ବି ପକାଇ ପାରିବ, TGT ଓଡ଼ିଆରେ ବି ପକାଇ ପାରିବ। କଥା ରହିଲା ଆପଣଙ୍କର କେତେଟା ଆଡ଼ମିଟ୍ କାର୍ଡ଼ ଆସିବ, ପ୍ରିଲିମିନାରୀ ଏକ୍ଜାମ୍ କେତେଟା ହେବ ନା ସେମ୍ TGT Odia ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଆସିବ, TGT arts ପାଇଁ ବି ଆଡ଼ମିଟ୍ କାର୍ଡ଼ ଆସିବ। ଦୁଇଟା ଅଲଗା ଅଲଗା ଆଡ଼ମିଟ୍ କାର୍ଡ଼ ଆସିବ, ଦୁଇଟା ଅଲଗା ଅଲଗା ଏକ୍ଜାମ୍ ଆପଣମାନଙ୍କର ହେବ। ଯେତେଟା ବି ଦେଉଛନ୍ତି ଅଲଗା ଅଲଗା ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ ପ୍ରିଲିମିନାରୀରେ। କ୍ଲିଅର? ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ମେନସନ୍ ଅଛି। ନର୍ମାଲାଇଜେସନ୍ ହେବ, ଯେହେତୁ ବହୁତ ସିଫ୍ଟ ଆପଣଙ୍କର ଏକ୍ଜାମ୍ ରହିବ, ମାନେ ଦେଖିବା ପାଇଁ ଗଲେ ପାଖାପାଖି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଉଛି। ନେକ୍ସଟ, ଯେଉଁମାନେ ଆପିୟରିଂ ଅଛନ୍ତି, OSSTET apply କରିଛନ୍ତି, ସେମାନେ ବି ଏଥିରେ LTRରେ ଆପ୍ଲାଏ କରିପାରିବେ। କ୍ଲିୟରଲି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟର ମେନସନ୍ ଥିଲା, ତ ସେମ୍ ଜିନିଷ କଣ୍ଟିନ୍ୟୁ ରହୁଛି। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯାହା ଥିଲା ସେମ୍ ଜିନିଷ ଆପଣମାନଙ୍କର ରହିବ। ତ ଆପିୟରିଂ କ୍ୟାଣ୍ଡିଡେଟ୍ ବି OSSTET apply କରିବ, ସରି, OSSTET appearing candidate ବି LTR apply କରିପାରିବେ। କିନ୍ତୁ ଆପଣମାନଙ୍କର ବିଏଡ଼୍ ସରିଥିବା ଦରକାର, ବିଏଡ଼୍ ସରିଥିବା ଆପଣଙ୍କର ଦରକାର। ନେକ୍ସଟ ହେଉଛି plan and pattern of exam. ସରିକି ଆପଣଙ୍କର ରେଜଲ୍ଟ ଆସିଥିବା ଦରକାର। ଭାବୁଥିବେ ଯେଉଁମାନେ ଏକ୍ଜାମ୍ ସରିଗଲା, ନୁହଁ, ଆପଣଙ୍କ ରେଜଲ୍ଟ ଡିକ୍ଲାରେସନ୍ ହେଇଯାଇଥିବା ଦରକାର। ବାକି ସାର୍ଟିଫିକେଟ୍ ଆସୁ ନ ଆସୁ, ଆପଣମାନେ ଯଦି ଅନଲାଇନ୍ ମାର୍କସିଟ୍ ପାଇଛନ୍ତି, ପକାଇ ପାରିବେ। ଏକ୍ଜାମ୍ କେମିତି ହେବ ନା ଏକ୍ଜାମ୍ ଦୁଇଟା ଷ୍ଟେଜ୍ରେ ହେବ, ଗୋଟେ ପ୍ରିଲିମ୍, ମେନ୍। ଆଗେ ଆପଣଙ୍କର 100 ମାର୍କର ଗୋଟେ ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଥିରେ କି ଆରିଥମେଟିକ୍, ରିଜନିଂ, କମ୍ପ୍ୟୁଟର, GS ଏସବୁ ଜିନିଷ ଆପଣଙ୍କର ଆସିବ। ତ ଏକୁ ଯେତିକି ପୋଷ୍ଟ ଆପଣମାନଙ୍କର ବାହାରିଛି ତାର 5 ଗୁଣା। ଧରନ୍ତୁ ପୋଷ୍ଟ ଆପଣମାନଙ୍କର 6000 ବାହାରିଛି, ତା ଭିତରେ କାଟାଗୋରୀ ୱାଇଜ୍ ପୋଷ୍ଟ ବାହାରିଛି। ଆର୍ଟ୍ସରେ ଧରନ୍ତୁ କେତେଟା ପୋଷ୍ଟ ଅଛି ନା 800 ପୋଷ୍ଟ ଅଛି। ତ 8 ଗୁଣନ 5, ତ ସିଏ କ'ଣ କରିବେ ନା 4000 ପିଲାମାନଙ୍କୁ ପ୍ରିଲିମ୍ରୁ ମେନ୍କୁ ନେବେ। ତ ଆପ୍ଲାଏ କରିଥିବେ 40,000, ନେବେ 4000 ପିଲା। ତ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍। ତାପରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ହେବ। ପ୍ରିଲିମ୍ରୁ କ୍ୱାଲିଫାଏ କରିକି ମେନ୍କୁ ଗଲେ ହିଁ ମେନ୍ ହେବ। ତ ଷ୍ଟେଜ୍ 2 ରହିଛି ମେନ୍ ଏକ୍ଜାମ୍, ୱାନ୍ ପେପର, 150 ମାର୍କ। ତ ଡିସ୍କସନ୍ କରିବା। ନେଗେଟିଭ୍ ମାର୍କିଂ ଆପଣମାନଙ୍କର ରହିଛି ଏକ୍ଜାମ୍ର 0.25 ନେଗେଟିଭ୍ ମାର୍କିଂ। ସିଲାବସ୍କୁ ଟିକେ ଦେଖନ୍ତୁ। Indicative syllabus for preliminary exam: GS, arithmetic, reasoning, computer, current affair. ତ ପାଞ୍ଚଟା ପାର୍ଟ ଆପଣଙ୍କର ପ୍ରିଲିମ୍ରେ ଆସିବ। GS ରହୁଛି 30 ମାର୍କ, ଆରିଥମେଟିକ୍ 20 ମାର୍କ, ରିଜନିଂ 20 ମାର୍କ, କମ୍ପ୍ୟୁଟର 20 ମାର୍କ, ତା ସହିତ କରେଣ୍ଟ ଆଫେୟାର ରହୁଛି ଆପଣଙ୍କର 10 ମାର୍କ। ତ ଏତିକି ପାର୍ଟରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ ପ୍ରିଲିମିନାରୀ। ଆଉ ଇଏ ସମସ୍ତଙ୍କ ପାଇଁ ସେମ୍। ବାକି ହିନ୍ଦୀ ସାଂସ୍କ୍ରିଟରେ ମେ ବି ଆପଣଙ୍କର ପ୍ରିଲିମ୍ ହେଇପାରେ, କାହିଁକିନା କ୍ୟାଣ୍ଡିଡେଟ୍ ବଢ଼ିଛନ୍ତି, ପୋଷ୍ଟ ସେତେ ନାହିଁ। ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଆସିବ, ଏସବୁ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ର 10thକୁ ନେଇକି ଆସିବ। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେଉଁ ଲେବୁଲରେ ଆସିଥିଲା, ସେ ଲେବୁଲରେ ଆସିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ମେନ୍ ଏକ୍ଜାମିନେସନ୍ 150 ମାର୍କ, 150 ମିନିଟ୍। ତ ଆପଣମାନଙ୍କର ରହିବ ଡିଟେଲ୍ସ ଯେଉଁ ଯାହା ବି ରହିଥିଲା ପୂର୍ବ ସିଲାବସ୍ ସେମ୍ ରହିବ। ଏକୁ ବେଶୀ ବି ଡିସ୍କସନ୍ କରୁନି, ଯେହେତୁ ଆମର ବର୍ତ୍ତମାନ ପ୍ରିଲିମ୍ କଥା, ତ ପ୍ରିଲିମ୍ ବିଷୟରେ ହିଁ ଡିସ୍କସନ୍ କରିବା। ନେକ୍ସଟ କଥା ହେଲା place and date of examination. କେଉଁ ଡେଟ୍ରେ ଏକ୍ଜାମ୍ ରହିବ? ଯେତେବେଳେ ପୂର୍ବରୁ ଆପଣମାନଙ୍କର ଆସିଥିଲା ଆପ୍ଲାଏ ରଖିଥିଲା ସେ ଡେଟ୍ ଫାର୍ଷ୍ଟ କ୍ୱାର୍ଟର, ମାନେ ଜାନୁଆରୀରୁ ମାର୍ଚ୍ଚ ଭିତରେ। ସେତେବେଳେ ଆପ୍ଲାଏ କେବେ ଥିଲା ନା 30 ଅକ୍ଟୋବର ଧରନ୍ତୁ, ନଭେମ୍ବର 1 ଧରନ୍ତୁ, ନଭେମ୍ବରରୁ ଡିସେମ୍ବର, ଡିସେମ୍ବରରୁ ଜାନୁଆରୀ ଆପ୍ଲାଏ ହେଉଛି। ମାନେ 2 ମାସ ଆପଣମାନଙ୍କର ଡିଲେ ରହୁଛି ଏକ୍ଜାମ୍। ତ 2 ମାସ ଡିଲେ ମାନେ ଏଇଟା ଧରି ଦିଅନ୍ତୁ ଜାନୁଆରୀରୁ ଆପ୍ଲାଏ ହେଇତା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ସେ ଡେଟ୍ ରଖିଥିଲା, ତ ସେଟା ମାର୍ଚ୍ଚକୁ ପଳେଇବ। ଆଉ ମାର୍ଚ୍ଚ ଏପ୍ରିଲ ଭିତରେ ଆପଣଙ୍କର ଏକ୍ଜାମ୍ ରହିବ। ମାର୍ଚ୍ଚ କିମ୍ବା ଏପ୍ରିଲ ଭିତରେ ଆପଣମାନଙ୍କର ଏକ୍ଜାମ୍ ରହିବ, କାହିଁକିନା ଆପ୍ଲାଏ ତା ସହିତ ଡିଟେଲ୍ସ ସବୁକିଛି ହଉ ହଉ ଆପଣଙ୍କର ଫେବୃଆରୀ ମଝି ପର୍ଯ୍ୟନ୍ତ ପଳାଉଛି। ତ ଦେଖନ୍ତୁ, ଏଡିଟ୍ ରହୁଛି ଫେବୃଆରୀ 2 ପର୍ଯ୍ୟନ୍ତ। ତାପରେ ଗୋଟେ ମାସ ଧରିଦିଅନ୍ତୁ ଆପଣଙ୍କର ମାର୍ଚ୍ଚ, ମାର୍ଚ୍ଚରୁ ଯଦି କିଛି ଏକ୍ଜାମ୍ ପଡ଼ୁଛି OSSSର, ତ ଏପ୍ରିଲ, ମାର୍ଚ୍ଚରୁ ଏପ୍ରିଲ ଭିତରେ ଆପଣମାନଙ୍କର ଏକ୍ଜାମିନେସନ୍ ରହିବ। ଏଇଟା ହେଲା ଏକ୍ଜାମ୍ ବିଷୟରେ। ତ ସବୁକିଛି ମୁଁ ଆପଣମାନଙ୍କୁ ଯାହା ବି ଥିଲା କ୍ଲିୟର କରିନେଇଛି। ତ ପଢ଼ାପଢ଼ି ଏବେ କଣ୍ଟିନ୍ୟୁ କରନ୍ତୁ। ଆପ୍ଲାଏ 6 ଜାନୁଆରୀରୁ ଆପଣମାନଙ୍କର ଷ୍ଟାର୍ଟ ହେଉଛି। ବାକି ସବୁ କଣ୍ଡିସନ୍ ଯାହା ଥିଲା ଆଡ଼ଭର୍ଟାଇଜମେଣ୍ଟର ସେମ୍। ଆଡ଼ଭର୍ଟାଇଜମେଣ୍ଟକୁ ଏଗେନ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେଣ୍ଡ କରିଦେବି। ତ ମକ୍ ଟେଷ୍ଟ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ମକ୍ ଟେଷ୍ଟ ଜଏନ୍ କରିପାରିବେ। ଆପଣମାନଙ୍କ ପାଇଁ 21ଟି ସେଟ୍ ଟୋଟାଲ୍ ଅଛି। କାଲି ମୁଁ ଗତକାଲି 20ଟି କହିଦେଇଥିଲି, କିନ୍ତୁ 21ଟି ଟେଷ୍ଟ ଆପଣମାନଙ୍କୁ ଦିଆଯାଉଛି, ଯେଉଁଥିରେ ଗୋଟିଏ ଫ୍ରି ଟେଷ୍ଟ ରହୁଛି। ତ ଯେଉଁମାନେ ପରଚେଜ୍ କରନ୍ତୁ ନ କରନ୍ତୁ, ସେମାନେ ଫ୍ରି ଟେଷ୍ଟକୁ ନେଇପାରିବେ, ତ ଆଟେଣ୍ଡ କରିପାରିବେ। ତା ସହିତ 15ଟି ପେଡ୍ ମକ୍ ଟେଷ୍ଟ ରହୁଛି ଆଉ 5ଟା VST ରହୁଛି, ଯେଉଁଟାକି ଆପଣମାନେ ଅନଲାଇନ୍ରେ VSTକୁ ଦେଇପାରିବେ। ତ କ୍ୱେଶ୍ଚେନ୍ କମ୍ପ୍ଲିଟଲି ଆପଣମାନଙ୍କର ଲାଟେଷ୍ଟ ପ୍ୟାଟର୍ନ ସହିତ କ୍ୱେଶ୍ଚେନ୍, ତ ସେମ୍ ଆପଣମାନଙ୍କର ଯେଉଁ ସିଲାବସ୍ ଅଛି କଭର୍ କରିକି complete full length mock test ଆପଣମାନଙ୍କ ପାଇଁ ଦିଆଯାଇଛି। Same pattern with LTR preliminary, unlimited attempt. ଗୋଟିଏ ଟେଷ୍ଟକୁ ଆପଣମାନେ ଯେତେ ଥର ଚାହିଁବେ ଆଟେଣ୍ଡ କରିପାରିବେ। ତ 20ଟା ଟେଷ୍ଟ ଟୋଟାଲ୍ ଦିଆଯାଇଛି। ଯଦି ଦରକାର ହେବ ଏଥିରେ ଏକ୍ଜାମ୍ ଯଦି ଆପଣଙ୍କର ସିଫ୍ଟ ହେଉଛି, ଏକ୍ଜାମ୍ର ଲାଟେଷ୍ଟ ପ୍ୟାଟର୍ନକୁ ନେଇକି ଆଉ ଟେଷ୍ଟ ଏଡ଼୍ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଏଇ 20ଟି ଟେଷ୍ଟ ଏଡ଼୍ ହେଇଛି। ପ୍ରାଇସ୍ ଅଛି ଆପଣମାନଙ୍କର ଏବେ 149। ତ ବହୁତ ପିଲା ଜଏନ୍ କଲେଣି। ଆଉ ଏଇ ଯେଉଁ ସ୍ପେଶାଲ ପ୍ରାଇସ୍ ରହିଛି ଫାଷ୍ଟ 500 ପିଲାମାନଙ୍କ ପାଇଁ, ତ କାଲି 350 ହେଇଥିଲା, ଆଜି ପାଖାପାଖି 400 ପିଲା ଜଏନ୍ କରୁଛନ୍ତି। ତ ପ୍ରଥମ 500 ପିଲାମାନଙ୍କ ପାଇଁ 149 ପ୍ରାଇସ୍ ଅଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ ଟେଲିଗ୍ରାମରେ ମୁଁ ଦେଇଦେଇଛି ପ୍ରୋସିଡ଼ିଓର। ତ ଆପଣମାନେ ଆପ୍କୁ, ଷ୍ଟଡି ଟାଇମ୍ରେ ଆପ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆପଣମାନେ ଇଜିଲି ନେଇପାରିବେ, ପରଚେଜ୍ କରିକି ଅଟୋମେଟିକ୍ ଆପଣମାନଙ୍କର ଆକ୍ଟିଭେସନ୍ ହେଇଯିବ। ତ ଭାବୁଛି ଆଉ କ୍ଲାସ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି ଜାନୁଆରୀ 7। ଜାନୁଆରୀ 7ରୁ କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ କ୍ଲାସ୍ ରହିବ। କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ରହିବ, କୌଣସି ପେଡ୍ କ୍ଲାସ୍ ଆପଣମାନଙ୍କ ପାଇଁ ନୁହଁ।
ପ୍ରିଲିମ୍ ପାଇଁ ଏବେ ଆପଣମାନଙ୍କର କ୍ଲାସ୍ ଚାଲିବ। ବର୍ତ୍ତମାନ LTR ତା ସହିତ SSD combine ହେଇକି ଆପଣମାନଙ୍କର କ୍ଲାସେସ୍ ରହିବ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।